ସୁପ୍ରଭାତ ପିଲାମାନେ, ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ତମମାନଙ୍କୁ ସ୍ୱାଗତ। ଆମେ ଆଜି ପଢ଼ିବା ତୃତୀୟ ଶ୍ରେଣୀ ସାହିତ୍ୟ ବହିର ସବୁ ସୁନ୍ଦର ବିଷୟଟିକୁ। ଗତ ଅନୁଚ୍ଛେଦଟିରେ ଆମେ ପଢ଼ିଥିଲେ ଶୀତ ଏବଂ ବର୍ଷା ଋତୁ ବିଷୟରେ। ଆଜି ଆମେ କ'ଣ କରିବା ନା ଗ୍ରୀଷ୍ମ ଋତୁ ବିଷୟରେ ପଢ଼ିବା। ହେଲା, ତା ଗ୍ରୀଷ୍ମ ଋତୁ ବିଷୟରେ ଆମେ ଧାରଣା ପାଇବା। ତା ପୂର୍ବରୁ ଟିକେ ଆମେ ମନେ ପକାଇଦେବା। ହେଲା, କ'ଣ ନା ବିଷୟଟିରେ ଆମର କ'ଣ ଥିଲା? ହେଲା, ଆଉ ତ ବିଷୟକୁ ପୂର୍ବ ବିଷୟକୁ ବୁଝିବା ପୂର୍ବରୁ ମୁଁ ତୁମକୁ କିନ୍ତୁ କିଛି ପ୍ରଶ୍ନ ପଚାରିଛି, ତୁମେ ମୋତେ ଚଟାପଟ କେହି ଯଦି ଜାଣିଥିବ କହିଦିଅ ଟିକେ ଦେଖିବା। ହେଲା, କେଉଁ ଋତୁରେ ସୂର୍ଯ୍ୟଙ୍କର କିରଣ ଟାଣ ହୁଏ? କେଉଁ ଋତୁରେ କିଏ ଜାଣିଛ? ଗ୍ରୀଷ୍ମ ଋତୁରେ। କେଉଁ ଋତୁରେ ଦିନ ବଡ଼ ହୁଏ ଜାଣିଛ ପିଲେ? ଗ୍ରୀଷ୍ମ ଋତୁରେ। କେଉଁ ଋତୁରେ ନଈ ପୋଖରୀର ଜଳ ଶୁଖିଯାଏ କୁହ? ଗ୍ରୀଷ୍ମ ଋତୁରେ। ତେବେ ଆମେ ଏଇ ଆଗରୁ ବର୍ଷା ଶୀତ ଋତୁ ବିଷୟରେ ପଢ଼ିଥିଲେ, ଆଜି ଆମେ କିନ୍ତୁ ପଢ଼ିବା ଗ୍ରୀଷ୍ମ ଋତୁ ବିଷୟରେ। ଗ୍ରୀଷ୍ମ ଋତୁ ବିଷୟରେ ଆମେ ପଢ଼ିବା। ତା ପୂର୍ବରୁ ଆମେ ବହିଟାକୁ ଦେଖ, ଏଠି ଆମେ ସରଗ ପଠନ କରିବା। ହେଲା, ଏବେ ବଡ଼ ନାତୁଣୀ ବହି ଦେଖ, ଏଇଠୁ ଆମେ ଏଇ ପର୍ଯ୍ୟନ୍ତ ପଢ଼ିବା। ଏବେ ବଡ଼ ନାତୁଣୀ ମାଧବୀର ପାଳି, ସେ ସପ୍ତମ ଶ୍ରେଣୀରେ ପଢ଼େ। ମାଧବୀ କହିଲା, ଜେଜେ, ମୋତେ ଗ୍ରୀଷ୍ମ ଋତୁ ଭଲ ଲାଗେ। ଏହି ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ। ଚାରିଆଡ଼ ସଫା ସୁତୁରା। ବେଳେବେଳେ ଟାଣ ଖରା ହେଲେ ବି ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ଜେଜେ ତାଙ୍କ ନାତି ନାତୁଣୀଙ୍କର କଥା ଶୁଣି ଖୁସି ହୋଇ ହସିଲେ। ସାନ ନାତୁଣୀ ମିତା କହିଲା, ଜେଜେ, ତମକୁ କେଉଁ ଋତୁ ଭଲ ଲାଗେ କୁହ ନା। ହେଲା, ଆମେ ଏଇଟା ପଢ଼ିଲେ। ଏବେ ଏଇଠି ଆମେ ଦେଖିଦେବା କଷ୍ଟ ଶବ୍ଦ ଟିକେ ପିଲେ। ହେଲା, କଷ୍ଟ ଶବ୍ଦ କୋଉଟା ତମକୁ ଲାଗୁଛି, ତମକୁ ତାର ଅର୍ଥ ତମେ ବୁଝିପାରୁନ କୁହ। ଏଠି ଦେଖ ଲେଖା ହେଇଛି ପାଳି। ପାଳି ପାଳି କହିଲେ କ'ଣ ବୁଝୁଛ କୁହ? ଦେଖ, ପ୍ରକୃତରେ ପାଳି କହିଲେ କୌଣସି କାର୍ଯ୍ୟ କରିବାର କ୍ରମିକ ସଂଖ୍ୟା, ତାପରେ କାହାର ପାଳି। ହେଲା, ତ କୌଣସି କାର୍ଯ୍ୟ କରିବାର କ୍ରମିକ ସଂଖ୍ୟାକୁ ପାଳି କୁହାଯାଏ। ତାପରେ ଦେଖ, ଏଠି ଆମେ କାଦୁଅ କହିଲେ ତ ଜାଣିଛେ ସମସ୍ତେ। କାଦୁଅ, କାଦୁଅ କହିଲେ କ'ଣ? ବର୍ଷାରେ ଭିଜି ଯାଇଥିବା ମାଟି, ହେଲା, ତାକୁ ଆମେ କାଦୁଅ କହିବା। ଗ୍ରୀଷ୍ମ କହିଲେ କ'ଣ ନା ଗ୍ରୀଷ୍ମ କହିଲେ ଆମର ଖରା। ତାହେଲେ ଆମେ କଷ୍ଟ ଶବ୍ଦ ତ ଜାଣିଲେ, ଏବେ ଆମେ ତାକୁ ସରଳ ବାକ୍ୟ ଗୋଟେ ଗୋଟେ କରିବା, ତାକୁ ନେଇକିରି କରିପାରିବ କି ନାହିଁ? ହଁ, ପାଳି ଲଗେଇକିରି କହିଲ କୁହ, ପାଳି ଲଗେଇକିରି କୁହ ଗୋଟେ। ଶ୍ରମିକମାନେ ପାଳି କରି କାରଖାନାକୁ କାମ କରିବାକୁ ଯାଆନ୍ତି। ହେଲା, କାଦୁଅ, ବର୍ଷା ଦିନରେ ମାଟି ଭିଜି କାଦୁଅ ହେଇଯାଏ। ହେଲା, ଆଉ ତାପରେ କୁହ ଗ୍ରୀଷ୍ମ, ଗ୍ରୀଷ୍ମ ଋତୁରେ ଟାଣ ଖରା ହୁଏ। ହେଇଗଲା। ତ ଏବେ ଦେଖ ଆମେ କ'ଣ କରିବା, ଏ ବିଷୟଟିକୁ ଟିକେ ଭଲ ଭାବରେ ବୁଝିଯିବା। ପ୍ରଥମରେ ଆମର ମିଟୁ ଏବଂ ମିତା ଶୀତ ଋତୁ ବର୍ଷା ଋତୁ ବିଷୟରେ ଜେଜେଙ୍କୁ ତାଙ୍କୁ କାହିଁକି ସେଇଟା ଭଲ ଲାଗେ କହିଥିଲେ। ଏବେ ବଡ଼ ନାତୁଣୀ ମାଧବୀ ସିଏ କାହିଁକି ଭଲ ଲାଗେ ସେ କଥାଟି ଏଠି ଆମେ ବୁଝିନେବା ଟିକେ। ଏବେ ବଡ଼ ନାତୁଣୀ ମାଧବୀର ପାଳି, ସେ ସପ୍ତମ ଶ୍ରେଣୀରେ ପଢ଼େ। ମାଧବୀ କହିଲା, ଜେଜେ, ମୋତେ ଗ୍ରୀଷ୍ମ ଋତୁ ଭଲ ଲାଗେ। ମାଧବୀ କେଉଁ ଶ୍ରେଣୀରେ ପାଠ ପଢ଼ୁଥିଲା? ସପ୍ତମ ଶ୍ରେଣୀ। ତାକୁ କ'ଣ ଭଲ ଲାଗୁଥିଲା, କେଉଁ ଋତୁ? ନା ଗ୍ରୀଷ୍ମ ଋତୁ ଭଲ ଲାଗୁଥିଲା। ଏହି ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ, ଚାରିଆଡ଼େ ସଫାସୁତୁରା। ବେଳେବେଳେ ଟାଣ ଖରା ହେଲେ ବି ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ତ କାହିଁକି ତାକୁ ବହୁତ ଭଲ ଲାଗିଲା ମାଧବୀକୁ ନା ଏହି ଋତୁରେ ବର୍ଷା ହିଁ ନଥାଏ କି ଶୀତ ମଧ୍ୟ ନଥାଏ, ବର୍ଷାରେ କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ। ହେଲା, ଆଉ ଟାଣ ଖରା, କିନ୍ତୁ ଗ୍ରୀଷ୍ମ ଋତୁଟାକୁ ଟାଣ ଖରା ହେଲେ ମଧ୍ୟ ଆମର ଟାଣ ଖରା ହୁଏ ବହୁତ, ମାନେ ଦେହ ଅସହ୍ୟ ହେଇଯାଏ, ଅଂଶୁଘାତ ହୁଏ ଏମିତି। ତଥାପି ଏଇଥିପାଇଁ ଭଲ ଲାଗେ ବୋଲି ସେ କହିଲା। କାହିଁକି ଭଲ ଲାଗେ ନା ବର୍ଷ ଯେଉଁ ଖରା ପାଇଁ ହିଁ ଆମ ପୃଥିବୀରେ ବର୍ଷା ହେଇଥାଏ। ତାପରେ ବର୍ଷା ହେଲେ ଆମର କ'ଣ ହୁଏ ନା ଶସ୍ୟ ଅମଳ ହେଇଥାଏ, ଗଛଲତା ନୂଆ ନୂଆ ଗଛଲତା ହେଇଥାଏ। ବର୍ଷା ନହେଲେ ଆମର ଫସଲ ହେଇପାରିବ ନାହିଁ। ତେଣୁ ସିଏ କହିଲା ଯେ ମୋତେ ଏଇ ଗ୍ରୀଷ୍ମ ଋତୁଟିକୁ ଭଲ ପାଏ। ତାପରେ ଜେଜେ ତାଙ୍କ ନାତି ନାତୁଣୀଙ୍କ କଥା ଶୁଣି କ'ଣ କଲେ? ହସିଲେ। ତ ସାନ ନାତୁଣୀ ମିତା ତାପରେ ତାଙ୍କ ଜେଜେଙ୍କୁ ପଚାରିଥିଲା ଯେ ଜେଜେ, ତମକୁ କେଉଁ ଋତୁ ଭଲ ଲାଗେ କୁହ ନା। ବୁଝିହେଲା? ତ ଏଇ ଯେଉଁ ଅନୁଚ୍ଛେଦରେ ଆମେ ଏତିକି ପଢ଼ିଲେ, ବର୍ତ୍ତମାନ ଆମେ କ'ଣ କରିବା ନା କିଛି ମୌଖିକ ପ୍ରଶ୍ନ ମୁଁ ତମକୁ ଏବେ ପଚାରିବି, ତମେ ମୋତେ ଉତ୍ତର ଦେବ, ହେଲା? ଏବେ ତ ବୁଝିଗଲ। ଏବେ କୁହ ମୋତେ, କେଉଁ ଋତୁରେ ଗଛପତ୍ର ଝାଉଁଳି ଯାଏ? କିଏ କହିବ କେଉଁ ଋତୁରେ ଗଛପତ୍ର ଝାଉଁଳି ଯାଏ? ଗ୍ରୀଷ୍ମ ଋତୁରେ। କେଉଁ ଋତୁରେ ଅଂଶୁଘାତ ହେଇଥାଏ? ଗ୍ରୀଷ୍ମ ଋତୁରେ। କେଉଁ ଋତୁରେ ଗୁଳୁଗୁଳି ହେଇଥାଏ? କିଏ କହିବ କେଉଁ ଋତୁରେ ଗୁଳୁଗୁଳି ହେଇଥାଏ? ଗ୍ରୀଷ୍ମ ଋତୁରେ। ତାପରେ ଦେଖ, ଆମେ ଗୋଟେ ମୁଁ ସାରଣୀ ଦେଉଛି ତମକୁ। ଦେଖ, ଏଇଠି ଗୋଟେ ମୁଁ ତମକୁ କାର୍ଯ୍ୟଫର୍ଦ୍ଦ କରିଛି ପିଲେ। ଦେଖ, ଏଇଟା ଆମେ କେଉଁ ବିଷୟରେ ପଢ଼ୁଛେ? ମୁଁ ସବୁ ଋତୁ ଉପରେ ଏଇଠି ସାରଣୀ ପ୍ରସ୍ତୁତ କରିଛି। ଗ୍ରୀଷ୍ମ ଋତୁ ବିଷୟରେ ଆମେ ପଢ଼ୁଛେ। ତ ଗ୍ରୀଷ୍ମ ଋତୁରେ ଫୁଲ, ଫଳ, ପରିବା ହେଲା, ଆହୁରି କ'ଣ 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 ପର୍ବପର୍ବାଣୀ ମଧ୍ୟ ହୁଏ। ତ ଏଇ ଯେଉଁ ଫୁଲ, ଫଳ, ପରିବା ଏଠି ଦେଖୁଛ ନା, ଗ୍ରୀଷ୍ମ ଋତୁରେ କ'ଣ କ'ଣ ହୁଏ ମୁଁ କିଛିଟା କରିଦେଇଛି। ତମକୁ କିଛି କାମ ଦେବି, ତମେ ମଧ୍ୟ ଏମିତି ସାରଣୀ ଗ୍ରୀଷ୍ମ ଋତୁରେ ଫୁଲ, ଫଳ, ପରିବା କ'ଣ କ'ଣ ମିଳେ ତମେ ନିଜେ କରିବ। ସାରଣୀଟିକୁ ଦେଖିଦେଲ, ହେଲା? ଏହାପରେ ମୁଁ ତମକୁ କିଛି ପ୍ରଶ୍ନ କଳାପଟାରେ ଦେବି। ଏଇଠି ଦେଖ ପିଲେ, ମୁଁ ତମ ପାଇଁ କିଛି ପ୍ରଶ୍ନ ଏଇଠି ମୁଁ ଲେଖିଦେଇଛି। ଦେଖ କିଛି ପ୍ରଶ୍ନ ପିଲେ, ଏଇଠି ଦେଖ। ତମେ ଏଇଟା କ'ଣ କରିବ? ତମ ଖାତାରେ ଲେଖିବ। ମାଧବୀ କେଉଁ ଶ୍ରେଣୀରେ ପଢ଼େ? ମାଧବୀ କେଉଁ ଶ୍ରେଣୀରେ ପଢ଼େ? ସପ୍ତମ ଶ୍ରେଣୀରେ ପଢ଼େ। ମାଧବୀକୁ କେଉଁ ଋତୁ ଭଲ ଲାଗେ? ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। ମାଧବୀକୁ ଗ୍ରୀଷ୍ମ ଋତୁ କାହିଁକି ଭଲ ଲାଗେ? କାହିଁକି ନା ବର୍ଷା ଭଳିଆ ଚାରିଆଡ଼େ କାଦୁଅ ନଥାଏ, ଶୀତ ଭଳିଆ ଦେହ ଥରୁ ନଥାଏ। ଗ୍ରୀଷ୍ମ ଋତୁରେ କ'ଣ ହେଇଥାଏ? ଚାରିଆଡ଼େ ସଫାସୁତୁରା ଥାଏ। ଏବଂ କାହିଁକି ଭଲ ଲାଗିଥାଏ? ଏଇ ଗ୍ରୀଷ୍ମ ପାଇଁ ହିଁ ଆମର ବୃଷ୍ଟି ହେଇଥାଏ, ବର୍ଷା ହେଇଥାଏ। ସେଥିପାଇଁ ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। କେଉଁ ଋତୁ ପାଇଁ ବର୍ଷା ହୁଏ? ଗ୍ରୀଷ୍ମ ଋତୁ ପାଇଁ ବର୍ଷା ହୁଏ। ହେଇଗଲା ପିଲେ, ଏଇଟା ତମେ କ'ଣ କରିବ? ଖାତାରେ ତମେ ଲେଖିବ। ଠିକ ଅଛି? ଦେଖିନିଅ ପ୍ରଶ୍ନ ଟିକେ ଆଉଥରେ ଭଲ ଭାବରେ ଦେଖିଦେଲ। ତାପରେ ଦେଖ, ଗୋଟେ ମୁଁ ଗୃହ କାର୍ଯ୍ୟ ଦେଉଛି, ପ୍ରକଳ୍ପ କାର୍ଯ୍ୟ ତମେ କରିକି ଆଣିବ। ସାରଣୀ କରିକି ନିଜେ ତାର ତାଲିକା ପ୍ରସ୍ତୁତ କରିକି ଆଣିବ। ଗ୍ରୀଷ୍ମ ଋତୁରେ କି କି ଫୁଲ, ଫଳ ଓ ପନିପରିବା ମିଳେ ତାର ଏକ ସାରଣୀ ପ୍ରସ୍ତୁତ କର। ଠିକ ଅଛି? ଆକୁ ତମେ କ'ଣ କରିବ ନା ଖାତାରେ ତମେ କରିକି ସାରଣୀଟିଏ ପ୍ରସ୍ତୁତ କରିବ। ଆଜି ପାଇଁ ଆମେ ଏତିକିରେ ରଖିବା। କାଲି ପୁଣି ଅନ୍ୟ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଧନ୍ୟବାଦ।